କିଏ ଜିତିବ ଧାମନଗର ବାଜି? କାହାକୁ ବାଛିବେ ଜନତା ଜନାର୍ଦ୍ଦନ? କ'ଣ ରହିଛି ଧାମନଗରର ନିର୍ବାଚନୀ ମୁଦ୍ଦା? 2000 ମସିହା ପରଠୁ କୌଣସି ପ୍ରାର୍ଥୀଙ୍କୁ ବି ବିଧାୟକ ଭାବେ ରିପିଟ୍ କରିନାହାନ୍ତି ଧାମନଗରବାସୀ। କୁହାଯାଉଛି ଏହାର ମୁଖ୍ୟ କାରଣ ହେଉଛି ନଈ ବଢ଼ି ସମସ୍ୟା। ପ୍ରତିବର୍ଷ ବୈତରଣୀରେ ଘାଇ ହୋଇ ଏକର ଏକର ଜମିରେ ଫସଲ ନଷ୍ଟ ହୁଏ, ମାତ୍ର ନିରାକରଣ ପ୍ରତିଶ୍ରୁତି ଦେଇ ଭୁଲି ଯାଆନ୍ତି ନେତା। ଏଥର ବି ଦୁର୍ବଳ ନଦୀବନ୍ଧ ମୁଖ୍ୟ ପ୍ରସଙ୍ଗ। ଭୋଟର କହିଛନ୍ତି ବଢ଼ି ସମସ୍ୟାର ସମାଧାନ ନାହିଁ ତ ଭୋଟ ବି ନାହିଁ। ଏପଟେ ଧାମନଗରରେ ଚତୁର୍ମୁଖୀ ଲଢ଼େଇ ପାଇଁ କିନ୍ତୁ ଜମିଲାଣି ପ୍ରଚାର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଜାଣିବାକୁ ଚାହିଁବୁ ଯେ ବିଜେଡି ଭିତରେ ଫାଟ ଧାମନଗରରେ ଜଳଜଳକି ଦିଶୁଛି, ଆଡଭାଣ୍ଟେଜ କାହା ପାଇଁ?
ହ୍ୟାଲୋ,
ଶ୍ରୀଯୁକ୍ତ ଅକ୍ଷୟ ସାହୁ ମୋତେ ଶୁଣିପାରୁଛନ୍ତି? ଆଜ୍ଞା।
ହ୍ୟାଲୋ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୋତେ ଶୁଣିପାରୁଛନ୍ତି?
ହ୍ୟାଲୋ, ଶୁଣିପାରୁଛନ୍ତି?
ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି। ଯାନ୍ତ୍ରିକ ତ୍ରୁଟିକୁ ପ୍ରଥମେ ସଜାଡ଼ୁଛୁ, ତାପରେ ଯାଉଛୁ ଅକ୍ଷୟ ସାହୁଙ୍କ ପାଖକୁ। କଂଗ୍ରେସ ନେତା ଅମିୟ ପାଣ୍ଡବ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏବଂ ବିଜେପି ନେତା ଠାକୁର ରଞ୍ଜିତ ଦାସ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଠାକୁର ରଞ୍ଜିତ ଦାସ, ଆପଣଙ୍କୁ ସ୍ୱାଗତ। ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି, ବିଜେପି ଆଡଭାଣ୍ଟେଜ ନେବାକୁ ଚାହିଁବ ନିଶ୍ଚିତ ରୂପେ ବିଜେଡିର ଫାଟରୁ।
ଦେଖନ୍ତୁ, ଦୀର୍ଘ ଦିନ ଧରି ଯେତେବେଳେ ଗୋଟେ ନିରଙ୍କୁଶ ଭାବେ ଗୋଟେ ଦଳ କାମ କରି ଆସେ, ସରକାରରେ ଶାସନ କରି ଆସୁଛି, ତାର ନିଜର କୁକର୍ମଟାକୁ ଦିନେ ଦିନେ ସାମ୍ନାକୁ ଆସେ। ଆଉ ଏ କୁକର୍ମ ସାମ୍ନାକୁ ଆସିଛି, ଯୋଉଟା କି ତାଙ୍କର ଦଳୀୟ ନେତା ଭିତରେ ବିରୋଧ କରି ଆରମ୍ଭ କରିଛନ୍ତି। ଆମର କିନ୍ତୁ ବିଜେଡିର ଫାଟ କି ବିଜେଡିର ଦୁର୍ବଳ କି ଶକ୍ତ ଭିତରେ ଆମର କିଛି ଫରକ ପଡେନି। ଭାରତୀୟ ଜନତା ପାର୍ଟି ନିର୍ଦ୍ଦିଷ୍ଟ ଭାବେ ତାର ବିଗତ ଦିନରେ ଏଇ ନିର୍ବାଚନରେ ମଧ୍ୟ ଜିତିଥିଲା, ବିଷ୍ଣୁ ଭାଇ ଜିତିଥିଲେ ଏବଂ
କିନ୍ତୁ ଆଜି ଆମେ ଯେଉଁ ରିପୋର୍ଟ ଦେଖାଇଛୁ ଠାକୁର ରଞ୍ଜିତ ଦାସ, 2000 ମସିହା ପରଠୁ ଧାମନଗରବାସୀ ବିଧାୟକ ଭାବେ ରିପିଟ୍ କରିନାହାନ୍ତି। ଠାକୁର ରଞ୍ଜିତ ଦାସ।
ନାଇଁ, ରିପିଟ୍ ଏଇଟା ତ ଆମ ଖାତାରେ ତ ଅଛି ନା। ଆପଣ ଜାଣିଥିବେ ଯେ ଏଇଟା ହିଁ ତ ଆମ 19ରେ ନିର୍ବାଚନ ଜିତେଇଥିଲେ ବିଷ୍ଣୁ ସେଠୀଙ୍କୁ ଏବଂ ସେମାନେ ଚାହିଁଥିଲେ।
ବାଲେଶ୍ୱର ଉପନିର୍ବାଚନରେ ଜିତି ନଥିଲା କି ବିଜେପି?
ନାଇଁ ଆଜ୍ଞା, ସଦାବେଳେ ସମୟ ଇଏ ନଥାଏ। ଏଠିକା ସଂଗଠନ ଷ୍ଟ୍ରକ୍ଚର, ଏଠିକା ପରିବେଶ, ଏଠି ବିଜୁ ଜନତା ଦଳର ଇଏ କଥା ଯୋଉ କହୁଛନ୍ତି ଆପଣ, ସେମିତି ସବୁଆଡେ ନୁହେଁ ଆଜ୍ଞା। ଭାରତୀୟ ଜନତା ପାର୍ଟି ତାର ନିଜ ସ୍ୱାଭିମାନକୁ ନେଇ
ଭଦ୍ରକ ନିକଟ ଯାଜପୁରରେ ହିଁ ପାୱାର କରିଡର ବୋଲି ବେଶୀ ଚର୍ଚ୍ଚା ହୁଏ ଠାକୁର ରଞ୍ଜିତ ଦାସ। ଏବଂ ଆପଣ ଦେଖୁଥିବେ ଏବେ ବିଜେଡିର ମଧ୍ୟ ବଡ଼ ବଡ଼ ବରିଷ୍ଠ ବରିଷ୍ଠ ମନ୍ତ୍ରୀ ଏବଂ ବିଧାୟକମାନେ ଡେରା ପକାଇଛନ୍ତି ସେଠାରେ।
ହଁ, ନିଶ୍ଚିତ ଭାବେ ସେମାନେ ତ ସବୁ ଜାଗାରେ ଡେରା ପକାନ୍ତି। କେବଳ ସେତିକି ନୁହେଁ, ତାଙ୍କର ସରକାରୀ କଳ ବଳ ସମସ୍ତେ ଲଗେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଧାମନଗରବାସୀଙ୍କର ସ୍ୱାଭିମାନ ଏବଂ ବିଷ୍ଣୁ ଭାଇଙ୍କୁ ଯୋଉ ଭଲ ପାଉଥିଲେ, ତାର ପ୍ରତ୍ୟେକ ଲୋକ ଚାହାନ୍ତି ଯେ ଗୋଟେ ଭୋଟ ଦେଇକି ଶ୍ରଦ୍ଧାଞ୍ଜଳି ଦେବେ। ଏବଂ ଯୋଉ ଦିବଙ୍ଗତ ନେତା ବିଷ୍ଣୁ ସେଠୀ,
ମାନେ ଆପଣ ସିମ୍ପାଥିରେ ଇଏ ଭୋଟ ଗେନ୍ କରିବାକୁ ଚାହୁଁଛନ୍ତି ଠାକୁର ରଞ୍ଜିତ?
ସ୍ୱାଭିମାନ, ମୁଁ ଆପଣଙ୍କୁ କହିଲି ଆଜ୍ଞା, ସ୍ୱାଭିମାନ, ସ୍ୱାଭିମାନ, ବିକାଶ, ସ୍ୱାଭିମାନ। ଧାମନଗରବାସୀ ସ୍ୱାଭିମାନ ଚାହାନ୍ତି ଏବଂ ଧାମନଗରବାସୀ ଦେଖନ୍ତୁ, ଏଇ ବିଗତ ଦିନରେ ମଧ୍ୟ ଅନେକ ସ୍ୱାଭିମାନର ପରିଚୟ ଦେଇଛନ୍ତି, ଯୋଉଠି ମୁକୁନ୍ଦ ଦେବ ରାଜା ମଧ୍ୟ ସେଠି ଲଢେଇ କରି ଜିତିଥିଲେ ଏବଂ ସମସ୍ତଙ୍କ କଥା ସେଠି ଅଛି। କିନ୍ତୁ ସେଠି ବିକାଶ କଣ କରିଛନ୍ତି ବିଜୁ ଜନତା ଦଳ? କେବଳ ଯାଜପୁର ବାଲା ଆସିକି କଣ ଭଦ୍ରକରେ ଜିତେଇ ଦେବେ? ସେ ନୁହେଁ ଆଜ୍ଞା। ଏଠି ବିଜୁ ଜନତା ଦଳ ଯେତିକି କରିବା କଥା ବିକାଶ କାମ, ସେ କରେଇ ପାରି ନାହାନ୍ତି, ଅଦ୍ୟାବଧି କରିପାରି ନାହାନ୍ତି। ଗୋଟେ ପର୍ଯ୍ୟଟନ ସ୍ଥଳୀ ବି କରିପାରି ନାହାନ୍ତି। ଏଇଟା ଅନେକ
2019ରୁ 2022, 3 ବର୍ଷ ଭିତରେ ବିକାଶକୁ ଆଧାର କରି ଆପଣ ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ସୁର ସୂର୍ଯ୍ୟବଂଶୀକୁ ନେଇ। ଓକେ, ଠାକୁର ରଞ୍ଜିତ ଦାସ, ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ହଠାତ୍ ଆପଣ ଯେତେବେଳେ ବିଧାୟକ ପ୍ରାର୍ଥୀ ଡିକ୍ଲେୟାର କଲା କଂଗ୍ରେସ, ଏକ ସରପ୍ରାଇଜ ଆସିଲା। ନା ଶୁଣା ହେଉଥିଲା କିଛି, ଆସିଲା କିଛି। କଂଗ୍ରେସରେ ସେ ଦ୍ୱନ୍ଦ୍ୱକୁ ଅନ୍ତର୍କନ୍ଦଳ ଦ୍ୱନ୍ଦ୍ୱ ନାହିଁ ତ?
ନାଇଁ, ଆପଣ ନାଁ ତ ବହୁତ ଲୋକଙ୍କର ଶୁଣା ହଉଥିଲା। ଆପଣ ଗୋଟିଏ ଶୁଣିଛନ୍ତି ଶୁଣି ମୁଁ ବି ମତେ ଆଶ୍ଚର୍ଯ୍ୟ ଲାଗୁଛି।
ନାଇଁ ସାର୍, ଗୋଟିଏ ଶୁଣିନୁ, ଆମେ କହିଲୁ ନା କିଛି ଶୁଣା ହଉଥିଲା, ଆଣିଲେ ଏକଦମ ସରପ୍ରାଇଜ ଦେଲେ।
ନାଇଁ, ନାଁ ଶୁଣାଯିବା, ବହୁତ ଅଧିକା ନାଁ ଶୁଣାଯିବା ମଧ୍ୟ ଗୋଟେ ହେଲ୍ଦି ସାଇନ୍। ତା ମାନେ ଆପଣ ଯେତେ ସବୁ ନେଗେଟିଭ ନାରେଟିଭ ସତ୍ତ୍ୱେ ଷ୍ଟିଲ୍ ଲୋକମାନଙ୍କର କଂଗ୍ରେସ ପ୍ରତି ଆକର୍ଷଣ, ଆସକ୍ତି ଏବଂ ଭଲ ପାଇବା, ଶ୍ରଦ୍ଧା କେତେ, ତାର ସାନ୍ଦ୍ରତା, ତା ତୀବ୍ରତା କେତେ, ଏଥିରୁ ମଧ୍ୟ ଜଣାପଡେ। ଏବଂ ଯିଏ ଆମର ଶେଷରେ ଯାହା ନାଁ ଆପଣ ଶୁଣିଦେବେ, ଆମେ ଯାହାକୁ ପ୍ରାର୍ଥୀ ରୂପେ ଦେଖୁଛୁ, ସହମତି ଭିତ୍ତିରେ ହେଲା, ସମସ୍ତେ ତାଙ୍କୁ ସହଯୋଗ କରୁଛନ୍ତି, କୌଣସି ସେଥି ନେଇକରି ଦ୍ୱନ୍ଦ୍ୱ ବା ଦ୍ୱିମତ ନାହିଁ।
କିନ୍ତୁ ରାଜନୀତି ପାଇଁ ଏକଦମ ନୂଆ ଏବଂ ସାମ୍ନାରେ ଆପଣଙ୍କର ପୋଖତ ଖେଳାଳି।
ନାଇଁ, ସାମ୍ନାରେ କିଏ ପୋଖତ ଖେଳାଳି ଆଜ୍ଞା?
ବିଜେଡି ଅଛି ଏପଟେ, ରାଜୁ ଦାସ ପୁଣି ଏପଟେ ରାଜୁ ଦାସ ପୁଣି ବିଜେଡିରୁ ରାଗିକି ସ୍ୱାଧୀନ ଭାବେ ଛିଡ଼ା ହୋଇଛନ୍ତି। ଏପଟେ ସୁର ସୂର୍ଯ୍ୟବଂଶୀ ଅଛନ୍ତି ବିଷ୍ଣୁ ସେଠୀଙ୍କର ବିୟୋଗ ପରେ, ଏବଂ କୁହାଯାଉଛି ଯେ ଅନେକ ଦିନ ଧରି ସେ ରାଜନୀତି ସହିତ ଜଡ଼ିତ ଅଛନ୍ତି, ଯାହା ସେ କହୁଛନ୍ତି ମଧ୍ୟ।
ନାଇଁ, ସିଏ ମୁଁ ତ ଏଇ ଯୋଉ ବିଜେପିର ପ୍ରାର୍ଥୀ କିଏ ଯିଏ ହେଇଛନ୍ତି ତାଙ୍କୁ ତ ଆମେ ଜାଣିନୁ। ସେ ତାଙ୍କର ଓନ୍ଲି ଆଇଡେଣ୍ଟିଟି ହଉଛି ସେ
ବିଷ୍ଣୁ ସେଠୀଙ୍କ ପୁଅ।
ଯିଏ ବିଷ୍ଣୁ ବାବୁ ଥିଲେ ତାଙ୍କ ପୁଅ। That is the only identity that gentleman. ବାକି କଥା ହେଲା, ଆପଣ ବିଜେଡିର ଯିଏ ପ୍ରାର୍ଥୀ ଅଛି ତାଙ୍କର କଣ ରାଜନୀତିକ ଅଭିଜ୍ଞତା ଅଛି, ସେ କେଉଁ ଦୃଷ୍ଟିରୁ ଅଭିଜ୍ଞ ହେଲେ?
କିନ୍ତୁ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ତାଙ୍କ ପଛରେ ଯେଉଁମାନେ ଅଛନ୍ତି ତାଙ୍କର ତ ରାଜନୈତିକ ଅଭିଜ୍ଞତା ଅଛି, ଇଲେକ୍ସନ ମ୍ୟାନେଜ କରିବାର କଳା କୌଶଳ ବେଶ ଭଲସେ ଜାଣିଛନ୍ତି।
ନାଇଁ, ଦେଖନ୍ତୁ, ମତେ ଯଦି ଆମେ ନିରପେକ୍ଷ ଭାବରେ ଆକଳନ କରିବା ମ୍ୟାଡାମ, ତାହେଲେ ଆପଣ ଜାଣିପାରିବେ ଯେ ରାଜନୀତିର ଅର୍ଥ ନୁହଁ କିଏ ସରପଞ୍ଚ, ସମିତି ସଭ୍ୟ ବା ଏମଏଲଏ ଜିତିବେ। ରାଜନୀତିର ଅର୍ଥ ହେଲା ଯେ ରାଜନୀତିକ ବିଚାର ଥିବ, ଗୋଟେ ଆଭିମୁଖ୍ୟ ଥିବ, ଗୋଟେ ସ୍ପଷ୍ଟତା ଥିବ ଏବଂ ଗୋଟେ ଅଙ୍ଗୀକାରବଦ୍ଧତା ଥିବ ରାଜନୀତି ସହିତ, ଲୋକଙ୍କ ସେବା ସହିତ ଯୋଉମାନେ ସମ୍ପୃକ୍ତ ଥିବେ।
ଆଧାର କଣ ଯେଉଁଥିରେ ଆପଣ ଦାବି କରିବେ ଯେ କଂଗ୍ରେସ ସେଠି ବିଜୟ ହେବ? ଯେମିତିକି ଠାକୁର ରଞ୍ଜିତ ଦାସ କହିଲେ ଯେ ଆମର ଆଧାର ହେଉଛି ସ୍ୱାଭିମାନ।
ନାଇଁ, ଦେଖନ୍ତୁ, ଆପଣ ଯଦି ଆମେ ଧାମନଗରର ମଧ୍ୟ ଗୋଟେ ଇତିହାସ, ଯଦି ରାଜନୀତିକ ଇତିହାସ ଦେଖିବା, ସେଠି ମଧ୍ୟ ଅତୀତରେ ସେଟା ଗୋଟେ କଂଗ୍ରେସର ଦୁର୍ଗ ଥିଲା, ଗଡ଼ ଥିଲା, ଅଭେଦ୍ୟ
ଥିଲା।
ନାଇଁ, ଶୁଣନ୍ତୁ, ଇତିହାସକୁ ଆମେ ଇଗ୍ନୋର କରିପାରିବାନି। ଇତିହାସ ଉପରେ ହିଁ ଭବିଷ୍ୟତ ଲେଖାଯାଏ ଏବଂ ବର୍ତ୍ତମାନ କଥା ଆକଳନ କରାଯାଏ। ସେଠି ଆମର ଯୋଉ ସଂଗଠନ ଥିଲା, ସେ ସଂଗଠନରେ ମଧ୍ୟ ଆମର ମଜବୁତି ତଳ ତୃଣମୂଳ ସ୍ତରରେ ଲୋକଙ୍କର ଆମ ପ୍ରତି ଭଲ ପାଇବା ଏବେ ବି ଅଦ୍ୟାବଧି ଅତୁଟ ଏବଂ ବଳବତ୍ତର ଅଛି।
ଲଗାତାର 2000 ପରେ ବିଜେଡିର ଗଡ଼, ତାପରେ ପରେ ବିଜେପିର ଗଡ଼ ରିସେଣ୍ଟଲି, ଏବଂ ତାପରେ ଆପଣ କହୁଛନ୍ତି ଯେ ଇତିହାସକୁ ରିପିଟ୍ କରିବେ। ଓକେ, ଦେଖାଯାଉ।
ନାଇଁ ମ୍ୟାଡାମ, ଦେଖନ୍ତୁ, କଣ୍ଟ୍ରାଡିକ୍ଟ ହେଇଯାଉଛି। କଣ କରୁଛନ୍ତି, ବିଜେଡିର ଗଡ଼ ପୁଣି ବିଜେପିର ଗଡ଼, ଗଡ଼ଟା କଣ ସେମିତି ହୁଏ କି? କଥା ହଉଛି ଦେଖନ୍ତୁ,
ମୁଁ ଗତ ଥର କହିଲି, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଟିକେ ଶୁଣନ୍ତୁ ଭଲରେ, ମୁଁ ଗତ ଥର କହିଲି।
ଜିତିଲୁ, 1985ରେ ଜିତିଲୁ, 1995ରେ ଜିତିଲୁ।
ହଁ, କିନ୍ତୁ ଆପଣ ଏବେ କହୁଛନ୍ତି ଆପଣ ଇତିହାସକୁ ରିପିଟ୍ କରିବେ, ଏହା କହୁଛନ୍ତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ। ଆପଣ କହୁଛନ୍ତି ଯେ ପୂର୍ବରୁ ଯେହେତୁ କଂଗ୍ରେସର ଗଡ଼ ଥିଲା, ଆମେ ଇତିହାସକୁ ରିପିଟ୍ କରିବୁ। ତ ଦେଖାଯାଉ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଠାକୁର ରଞ୍ଜିତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ପ୍ରଚାର କେମିତି ଚାଲିଛି ସାର୍?
ଦେଖନ୍ତୁ, ଆଜି କେନ୍ଦ୍ରର ଶିକ୍ଷା ମନ୍ତ୍ରୀ, ପାର୍ଟିର ବରିଷ୍ଠ ନେତା, ଓଡ଼ିଶାର ଗର୍ବ ଗୌରବ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜି ମଧ୍ୟ ଧାମନଗର ଉଦ୍ଦେଶ୍ୟରେ ଆଜି ଭଦ୍ରକ ଗସ୍ତ କରିଥିଲେ। ଆଜି ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମାନଙ୍କ ସହିତ ଉତ୍ସାହ ଦେଇଛନ୍ତି।
ନାଇଁ, ଯେମିତି ଅମିୟ ପାଣ୍ଡବ କହିଲେ ଆମେ ତୃଣମୂଳ ସ୍ତରକୁ ଯାଉଛୁ, ବୁଥକୁ ମଜବୁତ କରୁଛୁ, ଆପଣ ବୁଥକୁ ମଜବୁତ କଲେଣି ନା ନାଇଁ?
ନାଇଁ, ସେସବୁ ତ ଆଜ୍ଞା ଆମେ ଆଗୁଆ କରିଦେଇଛୁ। ବୁଥରେ ତ ସଂଗଠନ ସଂରଚନା ଅଲରେଡି ଅଛି ଆମର। ଏବେ ସାଇଠୁ ନେଇକି ଲୋକଙ୍କର ଗୋଟେ ବ୍ୟକ୍ତି ବ୍ୟକ୍ତି ପ୍ରତି ଆମର ଯୋଉ ମ୍ୟାନେଜମେଣ୍ଟ କଥା କୁହନ୍ତି, ଆମେ କାହିଁକି ଆମେ କୋଉଥିରେ ଲାଭାର୍ଥୀ ଲୋକ ଅଛନ୍ତି, କଣ ପାଇଁ ଲୋକ ବିଷ୍ଣୁ ଭାଇଙ୍କୁ ଭଲ ପାଉଥିଲେ, କଣ ବିଷ୍ଣୁ ଭାଇଙ୍କ ସ୍ୱପ୍ନ ଥିଲା। ଆଜି ଯୋଉଭଳି ଭାବେ ଓଡିଶାରେ ବ୍ୟଭିଚାର ବଢି ଚାଲି ଯାଇଛି, ବଢି ଚାଲିଛି, ସେଇଟା ବି ଗୋଟେ ଲୋକ କହୁଛନ୍ତି ଆଜ୍ଞା ଆମେ ଭୋଟ ବିଜୁ ଜନତା ଦଳ ଶାସନ ସରକାରରେ ଆମେ ଏଠି ଓଡିଶାରେ ବ୍ୟଭିଚାର ବଢି ଚାଲିଛି, ନାରୀ ସୁରକ୍ଷା କଥା ପ୍ରଶ୍ନ ସୃଷ୍ଟି କରିଛି। ଆଜି
ସାର୍, ଆପଣଙ୍କର ବିଜେପି ସ୍ୱାଭିମାନକୁ ନେଇକି ଯାଉଛି ମଇଦାନକୁ ଏବଂ ଅମିୟ ପାଣ୍ଡବ କହିଲେ କଂଗ୍ରେସର ନେତା ହିସାବରେ ଯେ କଂଗ୍ରେସ ଇତିହାସକୁ ରିପିଟ୍ କରିବାକୁ ଯାଉଛି ଧାମନଗରରେ। ତ ଦେଖାଯାଉ ୟା ଭିତରେ ବାଜିମାତ କିଏ କରୁଛି। ବହୁତ ବହୁତ ଧନ୍ୟବାଦ ଠାକୁର ରଞ୍ଜିତ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆମ ସହିତ ଆଲୋଚନା କରିବା ପାଇଁ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ୟା ଭିତରେ ଆଡଭାଣ୍ଟେଜରେ ଆଗରେ କିଏ?
ଦେଖନ୍ତୁ, ବର୍ତ୍ତମାନ କିଏ ଗୋଟେ ସେଇ ଆଡଭାଣ୍ଟେଜେସ୍ ପୋଜିସନରେ ଅଛନ୍ତି ବର୍ତ୍ତମାନ କହିବା କଷ୍ଟ। ଏଇଟା ଗୋଟେ ସ୍ପଷ୍ଟ ହେଇଯାଇଛି ଯେ ଯଦିଓ ଏଇଟା ପ୍ରଥମରୁ ଲାଗୁଥିଲା ତିନି କୋଣିଆ କଣ୍ଟେଷ୍ଟ ହବ, କିନ୍ତୁ ଚତୁଷ୍କୋଣିଆ କଣ୍ଟେଷ୍ଟ ହବ। ଇଭେନ୍ if Congress ଯଦି ଗତ ଥର ଯେତିକି ଭୋଟ ପାଉଛି ସେଇ ଭୋଟ ରଖୁ ବି ଆମେ ରଖିପାରୁଛୁ, ତାକୁ କହିପାରିବା ଯେ ଏଇଟା ଗୋଟେ ଫୋର କର୍ଣ୍ଣର କଣ୍ଟେଷ୍ଟ ହଉଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଦେଖିବେ ରାଜେନ୍ଦ୍ର ଦାସ ଯେତେବେଳେ ନିର୍ବାଚନକୁ ମଇଦାନକୁ ଓହ୍ଲେଇଛନ୍ତି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ, ଏଇଟା ଗୋଟେ ରୋଚକ ମୋଡରେ ପହଞ୍ଚିଛି ଏ ନିର୍ବାଚନ। ଏବଂ ଗୋଟେ ପଟରେ ଆମେ ଦେଖୁଛେ ଆପଣଙ୍କର ବିଷ୍ଣୁ ସେଠୀଙ୍କର ପୁଅ, ସିଏ ତାଙ୍କର ଅନୁକମ୍ପାର କାର୍ଡ ଖେଳୁଛନ୍ତି, ଆପଣଙ୍କ ସ୍ୱାଭିମାନର କାର୍ଡ ଖେଳୁଛନ୍ତି। ରାଜେନ୍ଦ୍ର ଦାସ ସ୍ୱାଭିମାନ ଭିକ୍ଟିମ କାର୍ଡ ଦୁଇଟା ଯାକ ସେ ପ୍ଲେ କରୁଛନ୍ତି।
ଆଟ୍ the same time ଆପଣଙ୍କର ଦେଖିବେ, ବିଜେଡି ର ଗୋଟେ ଅଏଲ ମେସିନାରୀ ଅଛି, ଯୋଉଟାକ ଯେମିତି ଆପଣଙ୍କର ଧାନ ଅମଳ କରିବା ପାଇଁ ଆଜିକାଲି ଯୋଉ ମେସିନ ଆପଣଙ୍କର ବ୍ୟବହାର କରାଯାଉଛି, ଗୋଟେ ବି ଧାନ କୋଉଠି ରହିବନି, ସେ ବିଲରୁ ସବୁ ଆପଣଙ୍କର ମୂଳ ସହିତ ସେ ପୁରା କାଟି ଆଣିବ, ଯାହା ପ୍ରତ୍ୟେକଟି ଆପଣଙ୍କର ଧାନ ଗଛରୁ ସେ ଧାନ ଅମଳ କରିକି ଚାଷୀକି ଦେଇଦେବ। ତ ବିଜେଡି ଆ ଭିତରେ ଯୋଉ ଡେଭଲପ କରିଛି, ତାର ଯୋଉ ମେସିନାରୀ ଡେଭଲପ କରିଛି,
ସେଇ ମେସିନାରୀକୁ ଏଥର ଗୋଟେ ଝଟକା ଲାଗିନି କି, ଶକ୍ତ ଝଟକା, ଯେ ଯେଉଁଠି ସବୁବେଳେ ମ୍ୟାନେଜ ହେଇଯାଏ, ଅସନ୍ତୁଷ୍ଟକୁ ମନାଇ ହେଇଯାଏ? ବାଲେଶ୍ୱରରେ ମଧ୍ୟ ସେ ଚିତ୍ର ଆମେ ଦେଖିଲୁ, କିନ୍ତୁ ପୁଣି ଥରେ ପ୍ୟାଚ୍ର ବି ଆମେ ଦେଖିଲୁ, କିନ୍ତୁ ଏଇଠି ପ୍ୟାଚ୍ ପଡ଼ିଲା, କିନ୍ତୁ ପୁଣି ଫାଟ ଜଳ ଜଳକି ଦିଶିଲା। ଏମିତିକି ରାଜୁ ଦାସ ସିଧାସଳଖ ଡିକ୍ଲେୟାର କଲେ ଯେ ମୁଁ ଛିଡ଼ା ହେବି ସ୍ୱାଧୀନରୁ।
ନିଶ୍ଚିତ ଭାବରେ ସେଇଟା ଜଣା ପଡୁଛି, କିନ୍ତୁ କେତେ ଦୂର ସେ ତାକୁ ସେ ଭିକ୍ଟିମ କାର୍ଡ ପ୍ଲେ କରିପାରୁଛନ୍ତି, ସେଇଟାକୁ ଦେଖିବା ଅଛି ନିଶ୍ଚିତ ଭାବରେ।
ନାଇଁ, କିନ୍ତୁ ପ୍ରଥମ ଥର ଏକ ଅଲଗା ମେସେଜ ଗଲା ନା ନାଇଁ?
ଏଇଟା ତ ଏ ମେସେଜଟା ତ ଯାଇଛି, ସାରା ଓଡିଶାବାସୀ ଦେଖୁଛନ୍ତି ଯେ ମାନେ ଯୋଉ ଗୋଟାକ ଆପଣଙ୍କର ଏପର୍ଯ୍ୟନ୍ତ ଯେତେବେଳେ ଜଣେ ଅସନ୍ତୁଷ୍ଟ ଛିଡା ହୁଅନ୍ତି, ନିର୍ବାଚନ ମଇଦାନକୁ ଓହ୍ଲାନ୍ତି, ସେତେବେଳେ ତାଙ୍କୁ ଦୁଇ ତିନିଟା ପ୍ରକାର ତାଙ୍କୁ ପ୍ରଭାବିତ କରାଯାଏ। ଗୋଟେ ହଉଛି ତାଙ୍କୁ ଗୋଟେ କୌଣସି ପଦପଦବୀର ଆଶ୍ୱାସନା ଦିଆଯାଏ ନିର୍ବାଚନ ପରେ। ଦ୍ୱିତୀୟରେ ତାଙ୍କୁ ଆଉ ଗୋଟେ ପ୍ରକାର କୁହାଯାଏ ଯେ ଆପଣ ଯଦି ନିର୍ବାଚନ ନ ଲଢୁଛନ୍ତି, ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଦଳରେ ଆପଣଙ୍କୁ ଯୋଉଭଳି ଆପଣଙ୍କର କ୍ୟାରିୟର ରହିବା କଥା ସେଟା ରହିବନି। ଦ୍ୱିତୀୟ, ଯଦି କୌଣସି ବ୍ୟବସାୟିକ ବାଣିଜ୍ୟିକ କାର୍ଯ୍ୟାନୁଷ୍ଠାନ ମାନେ ଆକ୍ଟିଭିଟିଜରେ ସେ ଥାଆନ୍ତି, ତାଙ୍କୁ ଗୋଟେ ପ୍ରକାର ପରୋକ୍ଷରେ ତାଙ୍କୁ ଚାପ ତାଙ୍କ ଉପରେ ସୃଷ୍ଟି କରାଯାଇଥାଏ, କ୍ଷତିଗ୍ରସ୍ତ ହବାର ଗୋଟେ ଚାପ। ତ ଏ କୌଣସି ଚାପ ଆଗରେ ସେ ଚାପ ବା ପ୍ରଲୋଭନ ଆଗରେ ସେ ମୁହଁ ତାଙ୍କର ହରେଇ ନାହାନ୍ତି, ନିର୍ବାଚନ ମଇଦାନରେ ଲଢିଛନ୍ତି। ଯଦି ସେ 15,000 20,000 ଭୋଟ ପାଉଛନ୍ତି, ଯଦି ଜିତୁଛନ୍ତି ତ ଭଲ କଥା। ଅତୀତର ଧାମନଗର ସେ ଉଦାହରଣ ରଖିଛି ଜନସାଧାରଣଙ୍କ ଆଗରେ, ଯୋଉ ଯେତେବେଳେ ଆପଣଙ୍କର ମାନସ ମଲ୍ଲିକଙ୍କୁ ଜିତେଇଥିଲା 2000 ମସିହାରେ। ଯଦି ସେଇଟା ହେଇପାରୁଛି ତ ତାହେଲେ ସବୁଠୁ ଗୋଟେ ରାଜନୀତିର ପଟ ପରିବର୍ତ୍ତନ ହବାର ଗୋଟେ ସମ୍ଭାବନା ସୃଷ୍ଟି ହେବ ଓଡିଶାରେ।
2009 ପରେ କୌଣସି ଉପନିର୍ବାଚନ ବିଜେଡି ହାରି ନାହିଁ, କିନ୍ତୁ ଏଠି ଏଥର ପାଣିପାଗ ମଧ୍ୟ ଟିକେ ଅଲଗା ଦେଖାଉଛି ଏବଂ ରାଜନୈତିକ ସମୀକ୍ଷକମାନେ ଆକଳନ ବି କରୁଛନ୍ତି ଯେ ବିଜେଡିର ଜଳଜଳ ଦେଖାଯାଉଥିବା ଫାଟ, ପଦାରେ ପଡ଼ିଥିବା ଫାଟ କୋଉଠି ନା କୋଉଠି ବିଜେପିକୁ ହୁଏତ ମାଇଲେଜ ବି ଦେବ। ୟା ଭିତରେ କଂଗ୍ରେସ ବି ଇତିହାସ ରିପିଟ୍ କରିବା ଚକ୍କରେ ଅଛି। ତ ଦେଖାଯାଉ ଧାମନଗରରେ କାହାର ପ୍ରାର୍ଥୀ ବିଜୟ ହେଉଛନ୍ତି, ବିଜେଡି, କଂଗ୍ରେସ, ବିଜେପି ନା ରାଜୁ ଦାସ, ଯିଏ ସ୍ୱାଧୀନ ଭାବେ ବିଜେଡି ସହିତ ବିଦ୍ରୋହ କରିକି ଶେଷ ମୁହୂର୍ତ୍ତରେ ଛିଡ଼ା ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଆଲୋଚନା କରିବା।